ବ୍ୟାଗରେ ବୋହିଲି ବୋଉର ଶବ, ମଶାଣିକୁ ଗଲା ମଣିଷର ବିଶ୍ୱାସ। ମାୟାନଗରୀରେ ମରିଗଲା ମଣିଷ ପଣିଆ, ଅସହାୟକୁ ସାହା ହେଲେନି ଦ୍ୱିତୀୟ ଭଗବାନ। କରୋନା ବେଳେ ମଣିଷ କେତେ ନିଷ୍ଠୁର ହୋଇପାରେ ତାର ଗୋଟି ଗୋଟି ଚିତ୍ର ସବୁଦିନ ସାମ୍ନାକୁ ଆସୁଛି। ହେଲେ ମୁମ୍ବାଇରୁ ଆସିଥିବା ଏ ଖବର ସବୁ ନିଷ୍ଠୁରତାର ସୀମା ପାର କରିଛି। କାରଣ ଏଠି ସାଧାରଣ ମଣିଷଟିଏ ନୁହେଁ, ବରଂ ଦ୍ୱିତୀୟ ଭଗବାନର ଆଖ୍ୟା ପାଇଥିବା ଡାକ୍ତର ରୋଗୀକୁ ଆଡ଼ ଆଖିରେ ଦେଖୁନି। ମଣିଷ ମଲା ପରେ ତା ପାଖ ମାଡୁନି କି ଶବର ସମ୍ପର୍କୀୟଙ୍କୁ ସାହାଯ୍ୟ କରୁନି। ମୁମ୍ବାଇ ବିଏମ୍ସି ହସ୍ପିଟାଲରେ ଡାକ୍ତର ଏବଂ କର୍ମଚାରୀଙ୍କ ଅମାନବିକତା ପାଇଁ କେମିତି ଜଣେ ପୁଅ ତା ମାର ଶବକୁ ବ୍ୟାଗରେ ଭରି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଲା, ତାହା ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ ପର ଘରେ ରୋଷେୟା ଭାବେ କାମ କରୁଥିବା 50 ବର୍ଷୀୟ ମହିଳା ପଲ୍ଲବୀ ଉତେରକରଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ବିଏମ୍ସିର ଶତାବ୍ଦୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ଜୁଲାଇ 2 ତାରିଖରେ ତାଙ୍କର କରୋନାରେ ମୃତ୍ୟୁ ହୋଇଥିଲା ଏବଂ ସଙ୍ଗେ ସଙ୍ଗେ ମୃତ ମହିଳାଙ୍କ ପୁଅ କୁନାଲକୁ ଖବର ଦିଆଯାଇଥିଲା। ମେଡିକାଲରେ ପହଞ୍ଚିବା ପରେ ମାର ମୃତ୍ୟୁ ଖବର ପାଇ ପୁଅର ପାଦ ତଳୁ ମାଟି ଖସି ଯାଇଥିଲା। ତେବେ ମୃତ୍ୟୁ ଖବରଠୁ ବଳି ଯାଇଥିଲା ମେଡିକାଲ କର୍ମଚାରୀଙ୍କ ଅମାନୁଷିକ ବ୍ୟବହାର। ମାର ମୃତଦେହକୁ ତଳ ମହଲାକୁ ନେବାକୁ ରାଜି ହୋଇନଥିଲେ କର୍ମଚାରୀ। ବେଡ୍ରୁ ଷ୍ଟ୍ରେଚର ଯାଏଁ ବି ଶବ ନେବାକୁ କେହି ରାଜି ହୋଇନଥିଲେ। କରୋନାରେ ମୃତ୍ୟୁ ହୋଇଥିବାରୁ କେହି ଛୁଇଁ ନଥିଲେ। ଏମିତିକି ବିନା ପିପିଇରେ ଶବକୁ କେମିତି ଛୁଇଁବେ ବୋଲି କୁନାଲ ମେଡିକାଲ କର୍ମଚାରୀଙ୍କୁ କହିଥିଲେ ବି କେହି ପିପିଇ ଦେଇନଥିଲେ। ତେଣୁ ନିଜଠୁ ଅଧିକ ମାକୁ ଭଲ ପାଉଥିବାରୁ ବାଧ୍ୟ ହୋଇ କୁନାଲ ମାର ମୃତଦେହକୁ ଧରି ଏକ ବ୍ୟାଗରେ ଭର୍ତ୍ତି କରିଥିଲେ ଆଉ ଲିଫ୍ଟରେ ତଳେ ଥିବା ଆମ୍ବୁଲାନ୍ସ ପାଖକୁ ଆଣିଥିଲେ। ସେପଟେ କୁନାଲଙ୍କ ବାପା କରୋନାରେ ଆକ୍ରାନ୍ତ ହୋଇ ଅନ୍ୟ ଏକ ହସ୍ପିଟାଲରେ ଲଢ଼େଇ କରୁଥିବା ବେଳେ ଏପଟେ ମାକୁ ପୁଅଠୁ ଦୂରେଇ ଦେଇଛି ମହାମାରୀ। ଶବକୁ ଅସମ୍ମାନ କରି ଅମାନୁଷିକ ଘଟଣାରେ ସିନା ଦୁଇ ଜଣ ନିଲମ୍ବିତ ହୋଇଛନ୍ତି, ହେଲେ ମାର ଶବକୁ ଧରିଥିବା ପୁଅ ଯଦି ସଂକ୍ରମିତ ହୁଏ ତେବେ ଦାୟୀ ହେବ କିଏ? ହସ୍ପିଟାଲରେ ମାର ଶବକୁ ପୁଅ ବ୍ୟାଗରେ ବୋହିବା ଘଟଣା କି ସନ୍ଦେଶ ଦେଉଛି? ମଣିଷ ଆଉ ମଣିଷ ହୋଇଅଛି ତ? Bureau report, Kanak news.